ଇଂଲଣ୍ଡ ସିରିଜରେ ଧମାଲ କରିବେ ରୋହିତ ଶର୍ମା। ଏନେଇ ବଡ଼ ଦାବା କଲେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ କ'ଣ ସେ ଦାବା। ପୂର୍ବତନ ଭାରତୀୟ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଆଶା କରିଛନ୍ତି ଯେ ଇଂଲଣ୍ଡ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟିକେ ଅଧିକ ରକ୍ଷଣଶୀଳ ଆଭିମୁଖ୍ୟ ଗ୍ରହଣ କରିବେ। ଫର୍ମର ଦୁର୍ବଳତା ପରେ ବାଙ୍ଗର ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମା 2025 ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବ୍ୟାଟ୍ ସହିତ ତାଙ୍କର ସ୍ପର୍ଶକୁ ପୁନର୍ବାର ଆବିଷ୍କାର କରିବାକୁ ଏବଂ ଗତି ଦେବାକୁ ଆଗ୍ରହୀ ହେବେ। ଫେବୃଆରୀ 6 ତାରିଖରୁ ନାଗପୁରରେ ଆରମ୍ଭ ହେଉଥିବା ଏହି ସିରିଜ ଭାରତର ଏକଦିବସୀୟ ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ଭାବରେ କାର୍ଯ୍ୟ କରିବ। ଯଦିଓ ଦଳ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ରୋହିତ ଦଳର ନେତୃତ୍ୱ ନେବା ଏବଂ ବ୍ୟାଟିଂରେ ଓପନିଂ କରିବା ଆଶା କରାଯାଉଛି। ଷ୍ଟାର ସ୍ପୋର୍ଟସର କଥାବାର୍ତ୍ତା ସମୟରେ ବାଙ୍ଗର ଉଲ୍ଲେଖ କରିଛନ୍ତି ଯେ ଏହା ଏପରି ଏକ ଫର୍ମାଟ ଯେଉଁଠାରେ ଏକ ବହୁତ ସଫଳତାର ସମ୍ମୁଖୀନ ହୋଇଛନ୍ତି ରୋହିତ ଶର୍ମା ଏବଂ ସେ ରନ୍ ପାଇଁ ଭୋକିଲା ରହିବେ। ସେ ନିଜର ଫର୍ମ ଅଭାବ କିମ୍ବା ଖରାପ ସ୍କୋରକୁ ପଛରେ ପକାଇବାକୁ ଚାହିଁବେ। ପ୍ରଥମ 10 ଓଭରରେ ସେ ତାଙ୍କ ବ୍ୟାଟିଂ କିପରି ଆକର୍ଷିତ କରନ୍ତି, ତାହା ଦେଖିବା ଆକର୍ଷଣୀୟ ହେବ, କାରଣ ସେ ଟିକେ ଭିନ୍ନ ଭାବରେ ଖେଳିବାକୁ ଚାହୁଁଥିଲେ। ବାଙ୍ଗର ଅନୁମାନ କରିଥିଲେ ଯେ ରୋହିତ ଶର୍ମା ପ୍ରାରମ୍ଭିକ ଓଭରଗୁଡ଼ିକରେ ତାଙ୍କର ଆଭିମୁଖ୍ୟକୁ ପରିବର୍ତ୍ତନ କରିପାରନ୍ତି, ସ୍ଥିର ସ୍କୋରିଂ ସୁନିଶ୍ଚିତ କରିବା ପାଇଁ ଆଟାକିଂ ସ୍ଥିରତା ସହିତ ସନ୍ତୁଳିତ କରିପାରନ୍ତି। ସେ ସମାନ ଗତିରେ ଖେଳନ୍ତୁ କିମ୍ବା ଆଟାକିଂ ଗତିରେ ଖେଳନ୍ତୁ, ତାଙ୍କୁ ବହୁତ ଉଚ୍ଚ ସ୍କୋର ଦେଇଥାଏ। ତାଙ୍କୁ ନିଶ୍ଚିତ ଭାବରେ ବ୍ୟାଙ୍କରେ ରନ୍ ଆବଶ୍ୟକ ହେବ। ଏଠାରେ ଆମେ ପ୍ରଥମ 10 ଓଭରରେ ରୋହିତ ଶର୍ମାଙ୍କୁ ଟିକେ ଭିନ୍ନ ଦେଖିପାରିବା। ବାଙ୍ଗର ଆହୁରି ମଧ୍ୟ କହିଛନ୍ତି, ଯଶସ୍ୱୀ ଜୟସ୍ୱାଲ ଜଣେ ଏପରି ବ୍ୟକ୍ତି ଯିଏ ବହୁତ ପ୍ରଭାବଶାଳୀ ହେଇଛନ୍ତି। ସେ ଆପଣଙ୍କର ବ୍ୟାକଅପ୍ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ହେଇପାରନ୍ତି। ତେଣୁ ଇଞ୍ଜୁରି କିମ୍ବା ଅନ୍ୟ କିଛି କ୍ଷେତ୍ରରେ ସେ ଆପଣଙ୍କର ସ୍ଥାନ ନେଇପାରିବେ। ଦେଖିବାର କଥା, ଇଂଲଣ୍ଡ ସିରିଜରେ ରୋହିତ ଶର୍ମା କେତେ ରନ୍ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।